Friends, good mid day. ଆମର ଆଜି ଦ୍ୱିପହର ଲଞ୍ଚର ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଆଜି ପ୍ରିପାରେସନ୍ କରିବା, ଦେଖିବା କେମିତି ହେଉଛି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ କଟା ଚାଲିଛି। ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ବଛା ଚାଲିଛି।
ଟନ୍।
ଚିଙ୍ଗୁଡ଼ିରେ ହଳଦୀ ପଡ଼ିଲା, ଏବେ ଲୁଣ ପଡ଼ିବ। ଚିଙ୍ଗୁଡ଼ିକି ଆମେ ଭଲରେ ଭାଜିଦେବା। ଚିଙ୍ଗୁଡ଼ି ଆମେ ଭାଜିଦେବା। ଏବେ ଚିଙ୍ଗୁଡ଼ି ପକେଇଦେବା। ଆମେ ବି ଚିଙ୍ଗୁଡ଼ି ତରକାରୀ ପାଇଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦାକୁ ଭଲସେ ପେଷ୍ଟ କରିଦେବା। ବର୍ତ୍ତମାନ ପାଇଁ ଆମର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି, ଏବେ କାଢ଼ିଦେବା। ଏବେ ବର୍ତ୍ତମାନ ପାଇଁ ଆମେ ଆଳୁ ଭାଜିବା। ସୋରିଷ ତେଲ ପକେଇ ଆଳୁ ଭାଜିବା। ଆଳୁରେ ଟିକେ ଲୁଣ, ହଳଦୀ ପକେଇକି ଭାଜିଦେବା ଆଳୁର କଲର୍ ଦେଖାଯିବା ପାଇଁ।
ହଉ, ତମେ ଆଳୁ ଭାଜୁଛ, ମୁଁ ଯାଉଛି ପୁଅକୁ ଧରି ପଳେଇ ଆସୁଛି ସ୍କୁଲରୁ। ଆଉ ବର୍ତ୍ତମାନ ଆଜ୍ଞା ଗୁଡୁର ସ୍କୁଲ ଛୁଟି ହେଇଯାଇଛି। ଗୁଡୁ, ମୁଁ, ଗେଲି ଏଇଠି ଆଉ ରାମବାବୁ ସବୁ ଫେରୁଛୁ। ଚାଲ, ଘରକୁ ଗଲେ କଥା ହେବା।
ବର୍ତ୍ତମାନ ପାଇଁ ଆମେ ଚିଙ୍ଗୁଡ଼ି ତରକାରୀ କରିବା। ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ତେଲ ଏବେ ତାତିଲାଣି, ଆମେ ଏବେ ଚିନି ପକାଇବା ତରକାରୀର କଲର୍ ଆସିବା ପାଇଁ। ଆମେ ବର୍ତ୍ତମାନ ଗୋଟା ମସଲା ପକାଇଦେବା: ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି। ପିଆଜ, କଞ୍ଚା ଲଙ୍କା। କିଛି ସମୟ ଭାଜି ହେବା ପାଇଁକା ଛାଡ଼ିଦେବା।
କ'ଣ କହୁଥିଲ?
ମାମା, ତମେ ରୋଷେଇରେ କ'ଣ କରୁଥିଲ?
ଚିଙ୍ଗୁଡ଼ି ତରକାରୀ ହେଉଥିଲା ପରା, ତମେ ଖାଇବ?
ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମର ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା। ଏବେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା ତରକାରୀ କଲର୍ ଦେଖାଯିବା ପାଇଁ।
ଆବଶ୍ୟକ ମୁତାବକ। ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ଲୁଣ ପକାଇଦେବା। ହଳଦୀ ପକାଇବା। ହାଲକା ପାଣି ଦେଇକି କଷିଦେବା, ତଳେ ନ ଲାଗିବା ପାଇଁ। ଏବେ ଆମେ ଜିରା ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇବା। ଆମେ ବର୍ତ୍ତମାନ ଚିକେନ ମସଲା ପକାଇଦେବା। ଏବେ ବର୍ତ୍ତମାନ ମସଲାର କଲର୍ ଆସିଲାଣି ଏଇଠି। ଟମାଟୋ ପକେଇକି ଏବେ ବର୍ତ୍ତମାନ କଷିବା। ମସଲା କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଆମେ ଭାଜିକି ରଖିଥିବା ଆଳୁକୁ ବର୍ତ୍ତମାନ ଏବେ ପକାଇଦେବା। ଆଳୁକୁ ଭଲସେ ମସଲାରେ କଷିଦେବା। ଆଳୁଟା ଭଲସେ କଷି ହେଇଗଲେ ପାଣି ଦେବା। ଆଳୁକୁ ଭଲସେ କଷିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ। ମସଲା ଏବେ ହେଇ ଆସିଲାଣି। ଆମେ ଏବେ ପାଣି ଗରମ କରି ରଖିଥିବା ଦେଇଦେବା ଆବଶ୍ୟକ ମୁତାବକ। କଲର୍ଟା ବହୁତ ଭଲ ଦିଶୁଛି। ପାଣି ଫୁଟି ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ି ପକାଇଦେବା। ଆମେ ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ପକାଇବା। ବର୍ତ୍ତମାନ ତମେ ଯାଅ, ବାରିପଟୁ ନେଇ ଆସିବ କଲିକତି ଧନିଆ ପତ୍ର। କଲିକତି ଧନିଆ ପତ୍ର ପକାଇଲେ ଏଥିରେ ଟେଷ୍ଟଟା ଆହୁରି ବେଶୀ ଭଲ କରେ। ଯାଅ, ନେଇ ଆସିବ।
ଏଠି ବାଇଗଣ ଗଛ, କଲରା ଗଛ, ଏଇଟା ହେଉଛି ଆମର ଜୁଆଣି ଗଛ, ଏଇଟା ହେଉଛି କଲିକତି ଧନିଆ ଗଛ। କାରଣ ଏ ସିଜନରେ ତ ଧନିଆ ମିଳିବନି, ଦେଶୀ ଧନିଆଟା, ସେଥିପାଇଁ କଲିକତି ଧନିଆ ୟୁଜ୍ କରାଯିବ। ଏଠି ଲାଗିଛି ସବୁ ଲଙ୍କା ଗଛ, ଧୋଇଦେବା ଭଲ। ତରକାରୀର କଲର୍ ପୁରା ମସ୍ତ ଦେଖାଯାଉଛି। ଆସନ୍ତୁ ଟେଷ୍ଟ କରିବା।
ଏବେ ତରକାରୀ ହେଇ ଆସିଲାଣି, ଗରମ ମସଲା ପକାଇଦେବା। ଧନିଆ ପତ୍ର ପକାଇଦେବା।
ଆଉ ଟିକେ ଚୁନ ଚୁନ କଲନି? ହଁ।
ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, କାକୁଡ଼ି, ଲେମ୍ବୁ, ଲୁଣ, ପିଆଜ, ଲଙ୍କା।
ଓକେ, ଟେଷ୍ଟ କରିବା। ବର୍ତ୍ତମାନ ଟେଷ୍ଟ କରିବା। ଝୋଳଟା ତ ମସ୍ତ ହେଇଛି ଆଉ।
କଣ?
ଟେଷ୍ଟ ପୁରା ଏକ ନମ୍ବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ବାଏ।